आज ही डाउनलोड करें और अपने पसंदीदा शोज का आनंद लें।
ଠିକ୍ ଅଛି, ଠିକ୍ ଅଛି, ମୁଁ ତମ କଥା ବିଶ୍ୱାସ କରୁଛି। ହେଲେ ମୋତେ ଗୋଟେ କଥା କୁହ, ତମ ମୁଣ୍ଡକୁ ଏସବୁ କଥା ହଠାତ୍ କାହିଁକି ଆସିଲା?
କ'ଣ କରିବି, ଭାଗ୍ୟଙ୍କୁ କିଛି ତ ଗୋଟେ କହିବାକୁ ପଡ଼ିବ, ନହେଲେ ସେ ବାରମ୍ବାର ଏଇ ଗୋଟିଏ ପ୍ରଶ୍ନ ପଚାରି ଚାଲିବେ।
ଆସିବା ଦିନଠୁ ମୁଁ କୁଆଡ଼େ ବି ଯାଇନି, ତ ଆଜି ମୁଁ ଭାଗ୍ୟଙ୍କ ସାଙ୍ଗରେ ସପିଂ କରିବାକୁ ଯାଉଛି।
ଚલો।
ଆଜି ତମକୁ ଆଉ ସୋନିଆଙ୍କୁ ଏକା ସାଙ୍ଗରେ ବାହାରକୁ ଯିବାର ଦେଖି ମତେ ଏମିତି ଲାଗିଲା ଯେମିତି ମୁଁ ହିଁ ତ ତମ ମଝିରେ କଣ୍ଟା ହେଇକି ଠିଆ ହେଇଛି। ଖାଲି ମୁଁ ତମ ପାଖରେ ଅଛି ବୋଲି ତମେ ଜୀବନରେ ଆଗକୁ ବଢିପାରୁନ। ବାସ୍ ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇକି ଘର ଛାଡ଼ି ପଳେଇ ଆସିଲି।
ଚୁପ୍ କର ରେଖା, ତମ ମୁଣ୍ଡକୁ ଏମିତି କୌଣସି କଥା ଆସୁନ। ତମେ କେବଳ ମୋ ମାଙ୍କ କଥା ମାନି ଘର ଛାଡ଼ି ଚାଲି ଆସିଛ। ଯଦି ତମ ମୁଣ୍ଡରେ ଏମିତି କୌଣସି କଥା ଆସିଥାନ୍ତା, ତାହେଲେ ମୁଁ ପ୍ରେସ୍ କନଫରେନ୍ସ ଦେଖି ସାରିଲା ପରେ ତମେ କେବେ ବି ମୋ ସହ ଆମ ଘରକୁ ଯିବା ପାଇଁ ରାଜି ହେଇନଥାନ୍ତ। ତମେ ବି ଏ କଥା ବହୁତ ଭଲ ଭାବରେ ଜାଣିଛ ଯେ ତମ ଛଡ଼ା ମୁଁ ଆଉ କାହା କଥା ଭାବି ବି ପାରିବିନି। ତମ ଛଡ଼ା ମୋ ଜୀବନରେ କେହି ନାହାନ୍ତି ଆଉ କେହି ବି ଆସିବେନି। ଆଦର୍ଶ, ଆଦର୍ଶ, ଦେଖୁଛୁ ତ ଆଦର୍ଶ, ମୁଁ ଘରେ ନଥିଲା ଅବସ୍ଥା ମା କେମିତି ସେ ସୁଯୋଗର ଫାଇଦା ଉଠେଇ ରେଖାକୁ ବ୍ଲାକମେଲ।
ତୁ ଜମା ମନ ଦୁଃଖ କର। ବୋଧେ ମାଇଙ୍କୁ ଲାଗୁଛି କି ରେଖା ତୋଠୁ ଦୂରେଇକି ରହିଲେ ତୋ ପାଇଁ ଭଲ, ସେଥିପାଇଁ ଏ ଷ୍ଟେପ୍ ନେଇଛନ୍ତି।
ତମେ ଦି ଜଣ ଏସବୁ କ'ଣ କହିଯାଉଛ? ମୋ କଥା ମାନ, ମା ମତେ ସେମିତି କିଛି ବି କହିନାହାନ୍ତି।
ପ୍ଲିଜ ରେଖା, ତମେ ଦୟାକରି ଆଉ କାହା କଥା ମାନି ଏତେ ବଡ଼ ଡିସିସନ୍ ନିଅନି। ଏଇଟା ଜମାରୁ ଠିକ୍ କଥା ନୁହଁ। କେବଳ ଆଜି ବୋଲି ନୁହଁ, ଆଗରୁ ବି ତମେ ସୀତା ମାଙ୍କ କଥା ମାନି ସବୁ କାମ କରୁଥିଲ। ଏମିତିକି ତାଙ୍କ କଥା ମାନି ତମେ ଡିଭୋର୍ସ ପେପରରେ ହିଁ ସାଇନ୍ କରିଦେଇଥିଲ। ଆଉ ଆଜି ମୋ ମାଙ୍କ କଥା ମାନି ତମେ ଆମ ଘର ଛାଡ଼ି ଚାଲି ଆସ। ଆରେ ଯଦି ତମେ ସମସ୍ତଙ୍କ କଥା ଚିନ୍ତା କରିପାରୁଛ, ତାହେଲେ ମୋ କଥା କାହିଁକି ଚିନ୍ତା କରିପାରୁନ? ମୁଁ କ'ଣ ଚାହୁଁଛି ସେ କଥା କାହିଁକି ବୁଝିପାରୁନ? ଦେଖ ରେଖା, ମୁଁ ମାନୁଛି ମୁଁ ତମ ସହିତ ବହୁତ ବଡ଼ ଭୁଲ କରିଛି, ଏମିତିକି ତମ ମନକୁ ବହୁତ କଷ୍ଟ ବି ଦେଇଛି, ଯେଉଁଥିପାଇଁ ଆଜି ଆମ ଦୁଇ ଜଣଙ୍କ ଭିତରେ ଏତେ ଦୂରତା ଆସିଯାଇଛି। କିନ୍ତୁ ଆମ ମନରେ ଏବେ ବି ପରସ୍ପର ପାଇଁ ଭଲ ପାଇବା ଅଛି। ଆମେ ଆଜି ବି ପରସ୍ପରକୁ ସେତିକି ଭଲ ପାଉଛୁ ଯେତିକି ଆଗରୁ ଭଲ ପାଉଥିଲେ। ମୁଁ ତ ସବୁବେଳେ ଆମ ଦୁଇ ଜଣଙ୍କ ଭିତରେ ଦୂରତାକୁ ଦୂର କରିବା ପାଇଁ ଚେଷ୍ଟା କରିବାରେ ଲାଗିଛି, କିନ୍ତୁ ତମେ, ଆରେ ତମେ ତ ଅନ୍ୟମାନଙ୍କ କଥା ଶୁଣି ମୋଠୁ ଦୂରେଇବାରେ ଲାଗିଛ। ତୁମକୁ କ'ଣ ଲାଗୁଛି, ତୁମେ ମୋଠୁ ଦୂରେଇ ଗଲେ ମୁଁ ଖୁସିରେ ରହିବି? ହଁ, ଏ କଥା ସତ ଯେ ମୁଁ ମିଡ଼ିଆ ଆଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି ବୋଲି କହିଥିଲି। ହଁ, ଏକଥା ବି କହିଥିଲି ଯେ ମୁଁ ସୋନିଆକୁ ବାହା ହେବା ପାଇଁ ଯାଉଛି, କିନ୍ତୁ ସେସବୁ ମିଛ କଥା ରେଖା। ତା ଦ୍ୱାରା ମୁଁ ତମକୁ ପୁଣି ଥରେ ମୋ ପାଖକୁ ଫେରାଇ ଆଣିବା ପାଇଁ ଚାହୁଁଥିଲି। ଆଗକୁ ବି ସବୁବେଳେ ଆମ ଦୁଇ ଜଣଙ୍କ ଭିତରେ ଥିବା ଦୂରତାକୁ ଦୂରେଇବା ପାଇଁ ଚେଷ୍ଟା କରେ। ତମ ମୋଠୁ ଦୂରେଇ ଯୋଉଠି ବି ରହୁ ପଛେ, ମୁଁ ତମକୁ ସେଠୁ ଖୋଜିକି ନିଶ୍ଚୟ ବାହାର କରିବି।